ରେଡ୍ ସ୍ୱସ୍ତିକ ସୋସାଇଟି ଏକ ପୁଞ୍ଜୀକୃତ ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏହି ଅନୁଷ୍ଠାନ ଦୀର୍ଘ 18 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟ କରି ଆସୁଅଛି। ସବୁ ବର୍ଷ ପରି ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ପୁରସ୍କାର ବିତରଣ ଉତ୍ସବ ସ୍ଥାନୀୟ ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ମାନ୍ୟବର ପ୍ରଫେସର ଗଣେଶ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଅନୁଷ୍ଠାନର କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହ ଅନୁଷ୍ଠାନର ଶୁଭକାମନା କରିଥିଲେ। ବିଶେଷ ଅତିଥି ଭାବେ ରେଡ୍ ସ୍ୱସ୍ତିକ ସୋସାଇଟି ମୁମ୍ବାଇର ମୁଖ୍ୟ କାର୍ଯ୍ୟାଳୟର ଉପସଭାପତି ଶ୍ରୀ ପ୍ରମୋଦ ଚୋଗଲେ, ସିମ୍ପଲି କେୟାର କ୍ଲିନିକ୍ର ନିର୍ଦ୍ଦେଶକ ଡକ୍ଟର ନିମାଇ ଚରଣ ପରିଜା ଓ ସିମ୍ପଲି କେୟାର କ୍ଲିନିକ୍ର ଉପଦେଷ୍ଟା ଡକ୍ଟର ସୁରଜିତ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରି ଅନୁଷ୍ଠାନର ଦୀର୍ଘାୟୁ କାମନା କରିବା ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ 153 ଜଣ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ କୃତ୍ରିମ ଅଙ୍ଗ ବିତରଣ କରାଯାଇଥିଲା। ଅନୁଷ୍ଠାନର ସଭାପତି ଶ୍ରୀ ବିଜୟ ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଶ୍ରୀ ଦେବାଶିଷ ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶୁଭଜିତ ପଣ୍ଡା ଓ କିରଣ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସୋସାଇଟିର ସେକ୍ରେଟାରୀ କମ୍ ଟ୍ରେଜରର। ରେଡ୍ ସ୍ୱସ୍ତିକ ସୋସାଇଟି 2002ରୁ ଆରମ୍ଭ ହୋଇଥିଲା। ଆମେମାନେ ସେତେବେଳେ ଡାଇରେକ୍ଟର ଥିଲୁ, ମେମ୍ବର ଜଷ୍ଟ ହେଇଥିଲୁ, କିଛି ଜାଣିନଥିଲୁ ପ୍ରୋଗ୍ରାମ ବିଷୟରେ, କ'ଣ କେମିତି ହୁଏ, କେମିତି ଆକ୍ଟିଭିଟିସ୍ ନିଆ ହୁଏ। ଅରୂପ ସାର୍, ଆମର ଅରୂପ ପଟ୍ଟନାୟକ ଏଟାକୁ ପ୍ୟାଟ୍ରନ୍ ମେମ୍ବର ହେଇକରି ସେ ବମ୍ବେରୁ ନେଇକରି ଆସିଥିଲେ ଏଇ ଅର୍ଗାନାଇଜେସନଟାକୁ। ଆମର ଏଇଟା ବମ୍ବେ ହେଉଛି ହେଡ଼କ୍ୱାର୍ଟର, ଆଉ ବମ୍ବେରେ ଏଇଟା 18 ବର୍ଷ ହେଲା ଚାଲିଲାଣି ଅଲ୍ ଓଭର ଇଣ୍ଡିଆ। ଆଉ ଆମର ଏଇଟା କେବଳ ହେଉଛି ହେଲ୍ଥ ପ୍ରୋଗ୍ରାମ ଉପରେ ଆମର କାର୍ଯ୍ୟକ୍ରମ ଗୁଡ଼ା ରହୁଛି। ଆଉ ଏଇଟା ସବୁଠୁ ବଡ଼ ଆମର ହେଉଛି ଏଇ ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଆମେ ସାହାଯ୍ୟ କରିବା, ଆଉ ତାଙ୍କ ଯାହାର ଗୋଡ଼ ହାତ ନାହିଁ, ମାନେ ବହୁତ ଅସୁବିଧାରେ ଚଳୁଛନ୍ତି, ତାଙ୍କୁ କେମିତି ଭଲ ଗୋଡ଼ ହାତ ଲଗେଇ ଦେଇପାରିବା। ଏଇଥରକ ଆମେ 153 ଜଣଙ୍କର କରିଛୁ, ଆଉ ଆଜି ବି ଆମେ ରେଜିଷ୍ଟର କରିଛୁ 50 ଜଣଙ୍କର 20 20 ପାଇଁ। ଆମେ ଭାବୁଛୁ ଏଥର 200 250 ଉପରେ ଯେମିତି ଆମର ନେକ୍ସଟ ଇୟରକୁ ଆସିବ, ଆଉ ତାଙ୍କୁ ବି ଆମେ ସେମିତି ସାହାଯ୍ୟ କରିପାରିବୁ। ପ୍ରତିବର୍ଷ ଏଇ ପ୍ରୋଗ୍ରାମ କରିବୁ।
ଏ ଗଭର୍ଣ୍ଣର ଆସି ଯାହା କହିଲେ ପ୍ରକୃତ ସତ କଥା ଯେ ଦରିଦ୍ରକୁ ସାହାଯ୍ୟ କରିବା ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ଗୋଟେ ପବିତ୍ର କାମ। ଏବଂ ସେଥିପାଇଁ ଆମେ ଗୋଟେ ଭିଜନ ନେଲୁ ଯେ କିଭଳି ଭାବରେ ଏମାନଙ୍କୁ ସାହାଯ୍ୟ କରାଯାଇପାରିବ। ଆମ ସିମ୍ପଲି କେୟାରର ମୁଁ ହେଉଛି ଡାଇରେକ୍ଟର ମୁଁ ଅଛି ଏବଂ ତାର ମ୍ୟାନେଜିଂ ଡାଇରେକ୍ଟର ଅଛି। ତ ମୋତେ ମୋ ପାଖକୁ ଯେତେବେଳେ ଖବର ଆସିଲା ଯେ ଆମେ ଏମିତି ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ସେବା କରିବା ପାଇଁ କିଛିଟା ସମୟ ଦରକାର କରୁଛୁ, ସେଥିପାଇଁ ଡକ୍ଟର ସମରଜିତ ପଟ୍ଟନାୟକ ବାହାରି ଆସିଲେ। ସେ କହିଲେ ମୁଁ ସେଗୁଡ଼ା ସବୁ ଏକ୍ଜାମିନ୍ କରିକି ଠିକ୍ଠାକ୍ କରିବି। ଏବଂ ତାପରେ ଆମେ ମଧ୍ୟ ସେଠି ଗୋଟେ ଘର ତାଙ୍କୁ ପ୍ରୋଭାଇଡ଼ କରିଦେଲୁ ଯେ ତୁମେ ତୁମର ଅଫିସ୍ କରିପାରିବ। ତେଣୁ ଯାହା ମୁଁ ଆଜି ଅନୁଭବ କରୁଛି, ଏ ଅତି ମହତ୍ଵ କାମ କରିବାକୁ ଯାଇଛି ଏବଂ ଆହୁରି ମଧ୍ୟ ଯାହା ସେ ସାହାଯ୍ୟ ଲୋଡ଼ିବେ ସେ ସାହାଯ୍ୟ ମଧ୍ୟ ଆମେ କରିବୁ। ସିମ୍ପଲି କେୟାର ନୂଆପଲ୍ଲୀରେ ଆମର ଅଛି, ଯେଉଁଠିକି ଫିଜିଓଥେରାପିଠୁ ଆରମ୍ଭ କରିକି ଅର୍ଥୋପେଡ଼ିକ୍ ଏବଂ ପାଥୋଲୋଜି, ଇନଭେଷ୍ଟିଗେସନ୍, ଏକ୍ସରେ ଏସବୁ କରାଯାଉଛି। ତେଣୁ ଯେଉଁମାନେ ସୁବିଧାକୁ ପାଇବେ ସେମାନେ କରୁ। ବାକି ସେତିକି ନୁହଁ, ସିମ୍ପଲି କେୟାର ତରଫରୁ ଆମେ ମଧ୍ୟ କ୍ୟାମ୍ପ ମାନେ କରୁଛୁ। ପ୍ରତି ରବିବାର କିମ୍ବା 15 ଦିନରେ ଆମେ ଏମିତି କ୍ୟାମ୍ପ କରୁଛୁ। ଯେଉଁମାନେ ଚାହୁଁଛନ୍ତି ସେବା ତାଙ୍କର କରିବାକୁ ଆମେ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ମୁଁ ଆକ୍ଚୁଆଲି ବିଜୟ ଆଚାର୍ଯ୍ୟ, ପ୍ରେସିଡେଣ୍ଟ ରେଡ୍ ସ୍ୱସ୍ତିକ। ଓ ଏଇ ଅର୍ଗାନାଇଜେସନଟା 16 ବର୍ଷ ତଳେ ଆମେ ଏଠି ଆରମ୍ଭ କରିଥିଲୁ ଓ ସେତେବେଳେ ଚିଫ୍ ମିନିଷ୍ଟର ଆସି ଇନାଗୁରେସନ୍ କରିଥିଲେ। ମୁଁ ଗଲା 17 ବର୍ଷ ଧରିକିରି ମୁଁ ସେକ୍ରେଟାରୀ ଥିଲି ଆଣ୍ଡ ବର୍ତ୍ତମାନ ଦେବାଶିଷ ପଟ୍ଟନାୟକ ଚାର୍ଜ ନେଲା ପରେ ମୁଁ I am the president right now. ଆଉ ମୁଁ ଆପଣଙ୍କୁ ଯାହା କହିଲି ଇଏରେ ଆମେ ପ୍ରାୟ 24-25 ହଜାର ଲୋକଙ୍କୁ ଏ ଭିତରେ ସାହାଯ୍ୟ କରିଛୁ। ସ୍ପେଶିଆଲି ଆମେ ଫାଇଲିନ୍ରେ ବ୍ରହ୍ମପୁରରେ ଯେତେବେଳେ ଫାଇଲିନ୍ ହେଲା, ଗଞ୍ଜାମ ଜିଲ୍ଲାରେ ଆମେ ପ୍ରାୟ 20,000 ଲୋକଙ୍କୁ ବେନିଫିସିଆରୀଙ୍କୁ ସେତେବେଳେ ଆମେ ବହୁତ ବଡ଼ କ୍ୟାମ୍ପ କରି ସାହାଯ୍ୟ କରିଥିଲୁ। ସେଇଟା ଆମର ସବୁଠୁ ବଡ଼ କ୍ୟାମ୍ପ। ଆଉ ଅନ୍ୟ ବିଷୟରେ ତ ଆପଣ ସବୁ ଶୁଣିଲେ, ସବୁ ସେ ବିଷୟ ଯାହା ଲେଖିବା କଥା ଲେଖିବେ।
ମୋ ନାଁ ସାଇରାମ। ସାରା ଭାରତ ବର୍ଷରେ ସ୍ୱଚ୍ଛ ଭାରତ ଏବଂ ବିଶ୍ୱ ଶାନ୍ତି ପାଇଁ ପଦଯାତ୍ରା କରି ବିଶ୍ୱ ରେକର୍ଡରେ ସ୍ଥାନ ପାଇଛି। ତ ଭାରତ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ସମ୍ମାନିତ ହୋଇ ଓଡ଼ିଶା ଫେରିଲି ଏବଂ ଆଜି ଏକ ସୁନ୍ଦର ପ୍ରୋଗ୍ରାମରେ ଦେବାଶିଷ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆଜି ଡାକି ଏଠି ସମ୍ମାନିତ ଗଭର୍ଣ୍ଣରଙ୍କ ଠାରୁ କଲେ। ଏବଂ ମୋର ପଦଯାତ୍ରା ବିଶ୍ୱ ଶାନ୍ତି ଏବଂ ସ୍ୱଚ୍ଛତା ପାଇଁ ରହିବ ଏବଂ ସାରା ଭାରତ ବର୍ଷରେ ବିଶ୍ୱ ଶାନ୍ତି, ସ୍ୱଚ୍ଛତା ଏବଂ ପ୍ରେମର ବାର୍ତ୍ତା ନେଇ ମୁଁ school to school, college to college, university to university ଯାଉଛି ଏବଂ ଲୋକମାନଙ୍କୁ ସ୍ୱଚ୍ଛତା ମିଶନ ଉପରେ ଏବଂ ବିଶ୍ୱ ଶାନ୍ତି ଉପରେ ପ୍ରଚାର ପ୍ରସାର କରୁଛି। ତେଣୁ ଆପଣମାନେ ସମସ୍ତେ ମିଶିବା, एक घंटा देश के लिए और एक घंटा देह के लिए, तो ये मेरे नारा रहता है।
ସମସ୍ତେ ମିଶିବା, ଗୋଟେ ଘଣ୍ଟା ଦେଶ ପାଇଁ ଦେବା, ସେଇ ମୋର ନାରା ନେଇ ସାରା ଭାରତବର୍ଷରେ ପଦଯାତ୍ରା କରି ବିଶ୍ୱ ରେକର୍ଡରେ ସ୍ଥାନ ପାଇଥିବାରୁ ଆଜି ଏଠି ସମ୍ମାନିତ ହେଲି। ବହୁତ ବହୁତ ଧନ୍ୟବାଦ। Thank you so much.